ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ରିସେଣ୍ଟଲି ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଆସିଛି। ଆପଣ ସମସ୍ତେ ଆୱାର ଥିବେ କି ନାହିଁ ମୁଁ ଜାଣିନି, ବଟ୍ ଆପଣମାନଙ୍କ ଆୱାରନେସ୍ ଆମ ଦାୟିତ୍ୱ। ତ ଆପଣମାନଙ୍କ ଆୱାରନେସ୍ ପାଇଁ ମୁଁ ଆପଣଙ୍କୁ କହି ରଖୁଛି କି 2008 ପରି ଗୋଟିଏ କ୍ରାସ୍ ଆସିପାରେ। ବଟ୍ କ'ଣ ଏହାର ଡିଟେଲ୍ କ'ଣ, କାହିଁକି ମୁଁ ଏତେ ବଡ଼ ଗୋଟେ କ୍ୱେଶ୍ଚନ୍ କହୁଛି ଆପଣମାନଙ୍କୁ? 2008ରେ ବହୁତ ବଡ଼ ମାର୍କେଟ କୋଲାପ୍ସ କରିଥିଲା ଅଥବା କ୍ରାସ୍ କରିଥିଲା, ତା'ର ରିଜନ୍ ଅଲଗା ଥିଲା। ଆଉ ଆଜି ଯେଉଁ ମୁଁ କ୍ୱେଶ୍ଚନ୍ କରୁଛି, ତା'ର ରିଜନ୍ କ'ଣ କ'ଣ, ତାହା 2008 ପରି କୋଲାପ୍ସ ଆସିପାରେ କି ନାହିଁ, ଆମେ ଏ ଭିଡ଼ିଓରେ ସବୁର ଡିଟେଲକୁ ଆମେ କ୍ରିଷ୍ଟାଲ କ୍ଲିଅର୍ କରିକି ବୁଝିବା ପାଇଁ ଯିବା। ଆଉ ଆପଣମାନେ ଗୋଟିଏ କାମ ଆମ ପାଇଁ କରିପାରିବେ କି ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ଅଥବା ଟ୍ରେଡ଼ିଂ କରୁଛନ୍ତି, ତାଙ୍କମାନଙ୍କୁ ଅଥବା ସେମାନଙ୍କୁ ଏଇ ନ୍ୟୁଜ୍ର ଆବଶ୍ୟକତା ନିହାତି ଅଛି। କାହିଁକି ନା ବହୁତ ଲୋକ ଓଭରନାଇଟ୍ ପୋଜିସନ୍ଠୁ ଆରମ୍ଭ କରିକି ନ୍ୟୁ ଟ୍ରେଡ଼ର କିଛି ଜାଣନ୍ତିନି ଏକ୍ସଟର୍ନାଲ୍ ନ୍ୟୁଜ୍ ଅଥବା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଉପରେ, but they only know କି କଲ୍ ଆଉ ପୁଟ୍ ଅଛି ମାର୍କେଟରେ, ଆମେ ତାକୁ ହିଁ ନେଇକି ବାଏ ଅଥବା ସେଲ୍ କରିବା। ତ ଆପଣମାନେ ଗୋଟିଏ କାମ କରିପାରିବେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଅଥବା ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ନିଡି ପିପୁଲ୍, ଯେଉଁମାନେ ଲସ୍ କରୁଛନ୍ତି, ଯେଉଁମାନେ ମାର୍କେଟରେ କଣ୍ଟିନ୍ୟୁଅସ୍ ଫିଅରରେ ଅଛନ୍ତି, ସେମାନେ ଆଟଲିଷ୍ଟ ଏସବୁ ଜିନିଷ ଜାଣିପାରିବେ। ତ ଏଇ ଜିନିଷଟି କ'ଣ ଅଥବା ଏଇ ଯେଉଁ ଇନସିଡେଣ୍ଟଟି ଘଟିଛି, ଏହା ଆମେରିକାର ବହୁତ ବଡ଼ ଗୋଟେ bank, silicon valley bank crisis. ତ ଏହା ବିଷୟରେ ଆଜି ଆମେ ଜାଣିବା କି କ'ଣ ହେଇଛି ଆକ୍ଚୁଆଲି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ କହିବି କି ଲେମ୍ୟାନ୍ ବ୍ରଦର ଯେତେବେଳେ କ୍ରାସ୍ କରିଥିଲା, ସେତେବେଳେ ତାଙ୍କର CFO, chief financial officer ଯିଏ ଥିଲେ, ଆପଣ କୋଇନ୍ସିଡେଣ୍ଟ କୁହନ୍ତୁ ଅଥବା କିଛି ବି ଆପଣ କହିପାରିବେ, SVB, silicon valley ବ୍ୟାଙ୍କର ବି ସିଏ ଗୋଟେ ବଡ଼ ପଦରେ ଅଛନ୍ତି। ଠିକ୍ ଅଛି। ତ ଆମେ ୟାକୁ କାହିଁକି ଏତେ ରିଲେଟ୍ କରିବା ଲେମ୍ୟାନ୍ ବ୍ରଦର ସହିତ? କାହିଁକି ନା ଲେମ୍ୟାନ୍ ବ୍ରଦର ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଆମେ ତା ଉପରେ ଗୋଟିଏ କେସ୍ ଷ୍ଟଡି ଡିଫରେଣ୍ଟ ଭିଡ଼ିଓ ଆଣିକି ଆସିବୁ, ଯାହାକି ଆପଣଙ୍କୁ ହେଲ୍ପ କରିବ ତାକୁ ଡିଟେଲରେ ବୁଝିବା ପାଇଁ। କାହିଁକି ନା ମାର୍କେଟରେ କୌଣସି ଯେଉଁ ଇଭେଣ୍ଟ ଗୁଡ଼ିକ ହେଇଯାଇଛି, ସେ ସବୁ ଇଭେଣ୍ଟ ଆପଣଙ୍କୁ କ'ଣ ବତେଇବ ନା ଆପଣଙ୍କୁ ପାଷ୍ଟ ବତେଇବ। ଆଉ ପାଷ୍ଟରେ ଘଟିଥିବା ସେଇ ସିନାରିଓ ଗୁଡ଼ିକୁ ଆପଣଙ୍କୁ କ'ଣ କରିବ ନା ପୁଣି ଥରେ ରିକଲ୍ କରିବ କି ହଁ, ଏଇ ଇଭେଣ୍ଟ ମେ ବି ଆସିପାରେ। ଠିକ୍ ଅଛି। ତ ସିଲିକନ୍ ଭ୍ୟାଲି ବ୍ୟାଙ୍କରେ ଆକ୍ଚୁଆଲି ହେଇଛି କ'ଣ? ସିଲିକନ୍ ବ୍ୟାଙ୍କ ଭ୍ୟାଲିରେ ଆପଣ ଯଦି ଦେଖିବେ, ତାଙ୍କର ଯେଉଁମାନେ କୋର୍ ମେମ୍ବର ରହିଛନ୍ତି, ସେମାନେ କ'ଣ କରିଛନ୍ତି ନା 2 ମନ୍ଥ ଅଥବା 3 ମନ୍ଥ ଯଦି ଆପଣ ଏମିତି ନେବେ, ପୂର୍ବରୁ ସେମାନେ ବହୁତ ଗୁଡ଼ିଏ ତାଙ୍କର ଇକ୍ୱିଟିକୁ ସେଲ୍ ଅଫ୍ କରିଦେଇଛନ୍ତି। ମେ ବି ସେମାନେ ଜାଣିଥିଲେ କି ମେ ବି କିଛି ବି ହେଇଥାଇପାରେ। ସେମାନେ ତାଙ୍କର ଯେଉଁ ପୋଜିସନ୍ ଥିଲା, ସେ ପୋଜିସନ୍କୁ କଟ୍ ଡାଉନ୍ କରିଥିଲେ। ଠିକ୍ ଅଛି। ଆଉ ଗୋଟିଏ ଜିନିଷ ଆପଣଙ୍କର କ'ଣ ହେଇଥିଲା ନା ଆପଣଙ୍କର ସିଲିକନ୍ ଭ୍ୟାଲିରେ କ୍ୟାସ୍ କ୍ରଞ୍ଚ ଥିଲା। ୟାର ଅର୍ଥ କ'ଣ ନା ତାଙ୍କର କ୍ୟାସ୍ ଯେଉଁ ଫ୍ଲୋ ଅଛି ଅଥବା କ୍ୟାସ୍ ତାଙ୍କ ପାଖରେ ଯେତିକି ରିଜର୍ଭ କ୍ୟାସ୍ ଥିଲା, ତାହା ଡେଫିସିଟ୍ ଥିଲା। ପାଖାପାଖି 1.8 ବିଲିୟନ୍ ଡଲାରର କ୍ୟାସ୍ ଡେଫିସିଟ୍ ଥିଲା, ଯାହାକୁ କି ସେମାନେ ଫିଲ୍ଅପ୍ କରିବା ପାଇଁ ଯାଇକି କ'ଣ କରିବା ପାଇଁ ଯାଇଥିଲେ ନା ଫଣ୍ଡ ରେଜ୍ କରିବା ପାଇଁ ଯାଇଥିଲେ। ତ ଫଣ୍ଡ ରେଜ୍ କେତେ ଟଙ୍କାର କରିବା ପାଇଁ ଯାଇଥିଲେ ନା ପାଖାପାଖି 2 ବିଲିୟନ୍ US ଡଲାରର ଫଣ୍ଡ ରେଜ୍ କରିବା ପାଇଁ ଯାଇଥିଲେ। ବଟ୍ ଯେତେବେଳେ ଫଣ୍ଡ ରେଜ୍ର ନ୍ୟୁଜ୍ ଆସିଲା, ସେତେବେଳେ ଆପଣଙ୍କର ଯେଉଁ ରେଗୁଲେଟରୀ ଅଥରିଟି ଅଛି, ଆପଣଙ୍କର କିଏ ନା ଆପଣଙ୍କର US stock ମାର୍କେଟର, ସେମାନେ କନସିଡର କରିଥିଲେ ୟା ଭିତରେ କିଛି ନା କିଛି ଗୋଟେ ଅସୁବିଧା ଅଛି ଅଥବା କିଛି ନା କିଛି ଗୋଟେ ଇସ୍ୟୁ ଅଛି, ଯାହାଦ୍ୱାରା କି ଏତେ ବଡ଼ ଫଣ୍ଡ ରେଜ୍ ହେଉଛି। ଫଣ୍ଡ ରେଜ୍ର ନୋଟିସ୍ ବି କିଛି ନଥିଲା ଅଥବା ଯଦି ବି ନୋଟିସ୍ ଥିଲା, କ୍ଲିଅର୍ କିଛି ବି ତା ଉପରେ ବ୍ରିଫ୍ ଡିସ୍କ୍ରିପସନ୍ ନଥିଲା କି କାହିଁକି ଫଣ୍ଡ ରେଜ୍ ହେଉଛି। ଠିକ୍ ଅଛି। ତ ଯେତେବେଳେ ସେମାନେ ଫଣ୍ଡ ରେଜ୍ କରିବା ପାଇଁ ଗଲେ, ଫଣ୍ଡ ରେଜ୍ ହେଲା ନାହିଁ। ଆପଣ ଏଇ ସାମ୍ନାରେ ଦେଖିପାରୁଥିବେ, US Treasury last week at a huge loss ଆପଣଙ୍କର 1.8 billion. The portfolio was yielding an average of ଏତିକି ପରସେଣ୍ଟରେ ସେମାନେ ଇୟରଲି ଆଭରେଜ୍ ଇଣ୍ଟରେଷ୍ଟ ଗେନ୍ କରୁଥିଲେ ଅଥବା ଇଣ୍ଟରେଷ୍ଟ ଦେଉଥିଲେ, much lower than the current 10-year treasury yield of around 3.7% as of March 10. ମନେ ରଖନ୍ତୁ, ଆପଣ ୟା ଉପରେ ନଜର ରଖନ୍ତୁ, ଏଇ କେସ୍ଟି କ'ଣ। କାହିଁକି ନା ଦେଖନ୍ତୁ, ହିଣ୍ଡେନବର୍ଗ ଯେତେବେଳେ ଆପଣଙ୍କର ରିପୋର୍ଟ ପବ୍ଲିଶ କଲା ଆଦାନୀ ଉପରେ, ମନେ ରଖିଥାନ୍ତୁ, ସେ ତାଙ୍କ ଘରେ ଖୋଜି ନଥିଲେ କି ତାଙ୍କ ଘରେ ବି ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ଥିବ ବୋଲି। ବଟ୍ ଏଇ ଅସୁବିଧାଟା ଆମେ କାହିଁକି ଏତେ କନସିଡ଼ର କରିବା, ଆମେ କାହିଁକି ଏତେ ପ୍ୟାନିକ୍ କରିବା ଅଥବା ଆମେ କାହିଁକି ଠିକ୍ଠାକ୍ ଆମେ କ'ଣ ନା ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା? ଏଇ ଯେଉଁ ସିନାରିଓଟା ଆଗକୁ ହେଇପାରେ, ଏହାର ସିମ୍ପଲ୍ ଅର୍ଥ ହେଲା ଯେହେତୁ ଲେମ୍ୟାନ୍ ବ୍ରଦର ଟାଇମ୍ରେ ମାର୍କେଟ ବହୁତ କ୍ରାସ୍ କରିଯାଇଥିଲା। ଆଉ ଏଇ ଯେଉଁ ଷ୍ଟକ୍ଟିକୁ ଆପଣଙ୍କୁ ମୁଁ ଦେଖେଇବି, ଏଇ ଷ୍ଟକ୍ଟି ଅଲରେଡ଼ି 60% ଆପଣଙ୍କର କ'ଣ ହେଇଯାଇଛି। ଆପଣ ଏଇ ସାମ୍ନାରେ ଦେଖିବେ, Silicon Valley Financial Corporation, United Nation, United State. ଦେଖନ୍ତୁ, ମାର୍କେଟରେ ଯେତେବେଳେ ନ୍ୟୁଜ୍ଟି ଆସିଲା, ଆପଣ ଦେଖିପାରୁଥିବେ ମାର୍କେଟରେ ପାଖାପାଖି 285 ପାଖାପାଖି ପ୍ରାଇସ୍ ଚାଲୁଥିଲା, ଯାହାକି ଆପଣ ଯଦି ଲୋ ଦେଖିବେ, ୟାର ଲୋ ଆପଣ ଯଦି ଦେଖିବେ, ପାଖାପାଖି 100 ରୁପିଜ୍ର ଲୋ, 100 ରୁପିଜ୍ର ଲୋ। ଆଉ ଆପଣଙ୍କର 280ରୁ 100 ରୁପିଜ୍ କେତେ ପରସେଣ୍ଟ ହେବ, ଆପଣ ନିଜେ କାଲକୁଲେସନ୍ କରିନେବେ। ଏତେ ବଡ଼ ଯଦି କୌଣସି ଗୋଟେ ଷ୍ଟକ୍ରେ ସେତେ ଅସୁବିଧା ନଥାନ୍ତା, ଦେନ୍ 60% କ୍ରାସ୍ ହେବାଟା ଗୋଟେ ଛୋଟ ଜିନିଷ ନୁହେଁ। ତ ଆମେ ଏଇ ଜାଗାରେ ହୁସିଆର ହେଇଯିବା ଅଥବା ଆମର ଯାହା ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଅଛି ଲଙ୍ଗ୍ ଟର୍ମରେ, ଆମେ ଏଇ ଜାଗାରେ ସେ ସବୁକୁ ଆଉ ଥରେ ଚିନ୍ତା କରିବା କି ଆମେ ଏଇ ଟାଇମ୍ରେ ଅଥବା ଯଦି ବି ଲେମ୍ୟାନ୍ ଟାଇପ୍ର କ୍ରାସ୍ ଆସେ। 2008ରେ ଆପଣ ଚାର୍ଟ ଖୋଲିକି ଦେଖିବେ, 2008ରେ ଆପଣଙ୍କର ବହୁତ ଗୁଡ଼ିଏ କ୍ରାସ୍ ଆସିଥିଲା। ଯଦି ମୁଁ ଏଇଠି ଆପଣଙ୍କୁ ଦେଖେଇବି, ମନ୍ଥ ୱାଇଜ୍ ଯଦି ଆମେ ଯିବା, ମନ୍ଥ ୱାଇଜ୍ ଗଲେ ଆପଣ 2008କୁ ଜାଣିପାରିବେ 2008ରେ କ'ଣ ହେଇଥିଲା। ଏଇ ସେମ୍ ଷ୍ଟକ୍କୁ ବି ଆପଣ ଦେଖନ୍ତୁ, 2008, ହଁ, ଏଇ ଜାଗାରେ ଦେଖନ୍ତୁ, 2008ରେ ମାର୍କେଟ ଦେଖନ୍ତୁ, ମାର୍କେଟ କେଉଁ ଜାଗା ପର୍ଯ୍ୟନ୍ତ ଲୋ ଲଗେଇଥିଲା। ଆପଣଙ୍କର 80 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ଆସିଯାଇଥିଲା। ଠିକ୍ ଅଛି। ଯଦି ଆପଣ ଆମ ଇଣ୍ଡାଇସିସ୍ ବି ଯଦି ଦେଖିବେ, ନହେଲେ ମୁଁ ଆପଣଙ୍କୁ ଦେଖେଇବି ନିଫ୍ଟି ବି ଆପଣଙ୍କୁ ଯଦି ଦେଖେଇବି, 2008ର ନିଫ୍ଟିକୁ ବି ଆପଣ ଯଦି ଅବଜର୍ଭ କରିବେ, ନିଫ୍ଟି 50କୁ ଯଦି ଆପଣ ଅବଜର୍ଭ କରିବେ, ଦେନ୍ ଆପଣ ବି ଜାଣିପାରିବେ କି ହଁ, ଏତେ ବଡ଼ ଆପଣଙ୍କର ଗୋଟେ କ'ଣ ହେଇପାରେ ନା ଇସ୍ୟୁ ଆସିପାରେ। ଆପଣ ଯେଉଁଟାକୁ ମାଇଣ୍ଡରେ କେବେ ବି ରଖିନଥିବେ, ସେଇଟା ବି ମଧ୍ୟ ହେଇପାରେ। ଠିକ୍ ଅଛି। ତ 2008 ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖନ୍ତୁ 2008 ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ। ମୁଁ ଆପଣଙ୍କୁ ଯାହା କିଛି ବି କହେ, ତାହାର କିଛି ନା କିଛି ମୁଁ ରିସର୍ଚ୍ଚ କରିକି କହେ। ଏଇ ଜାଗାରେ ମାର୍କେଟର ହାଇ ଯଦି ଦେଖିବେ, 6353ରୁ ମାର୍କେଟ ଲୋ ଲଗେଇଥିଲା ଆପଣଙ୍କର ପାଖାପାଖି ଏଇ ଜାଗାରେ 2000 ଟଙ୍କା, 4000 ଟଙ୍କା କ୍ରାସ୍ ପାଖାପାଖି। ତ ଏଇଟାକୁ ଆମେ କ୍ରାସ୍ ହିଁ କହିବା। ଯେତେବେଳେ ଆମେ କୋଭିଡ଼ ଟାଇମ୍ରେ ବି ମାର୍କେଟକୁ ଦେଖିଥିଲେ ନା, ଆପଣଙ୍କ ପାଇଁ ପୁରା କ୍ଲିଅରଲି ମୁଁ ଦେଖେଇ ଦେଉଛି କେତେ ପଏଣ୍ଟର ମାର୍କେଟ ଗ୍ୟାପ୍ ହେଇଥିଲା। ତ ଏଇ ଜାଗାରେ ଆପଣ ଜାଣିପାରିବେ ଭଲସେ କି ମାର୍କେଟ ଏତେ ପର୍ଯ୍ୟନ୍ତ ଖସି ଯାଇଥିଲା। ଠିକ୍ ଅଛି। ତ ପାଖାପାଖି 4135 ଟଙ୍କାର ଆମେ ଦେଖିଥିଲେ କ'ଣ ପାଖାପାଖି, ଯଦି ଆପଣ ପରସେଣ୍ଟେଜ୍ ୱାଇଜ୍ ଯିବେ, ତ ପାଖାପାଖି ଯଦି ଆପଣ ପରସେଣ୍ଟେଜ୍ ୱାଇଜ୍ ଯିବେ, ପାଖାପାଖି 80% ପାଖାପାଖି କରେକ୍ସନ୍ ଯଦି ଆପଣ କନସିଡ଼ର କରିବେ, ଠିକ୍ ସେ ହିସାବ କରିବେ। ତ କରେକ୍ସନ୍ ଆମେ କାହାକୁ କହିବା? ଫାଇନାନ୍ସିଆଲି ଟର୍ମରେ ଆପଣ କରେନ୍ସି କହିବେ, ଯେତେବେଳେ ଗୋଟେ ମାର୍କେଟ ଅଥବା କୌଣସି ଷ୍ଟକ୍ ଅଥବା କୌଣସି ଦେଶର ତା'ର ବେଞ୍ଚମାର୍କ ଇଣ୍ଡାଇସେସ୍ 40%ରୁ ଏବଭ୍, ଆର୍ଲି ଆପଣଙ୍କର 20%କୁ କନସିଡ଼ର କରାଯାଉଥିଲା, ଏବେ ଆପଣ 40% ଧରନ୍ତୁ। 40%ରୁ ଅଧିକା ଯଦି ଆପଣଙ୍କର କୌଣସି ଗୋଟିଏ ଷ୍ଟକ୍ ଅଥବା ଇଣ୍ଡାଇସେସ୍ ବ୍ରେକ୍ କରୁଛି, ଦେନ୍ ଆପଣ ୟାକୁ ଗୋଟିଏ କ୍ରାଇସିସ୍ ଭାବିପାରିବେ ଅଥବା ମାର୍କେଟ ରିସେସନ୍କୁ ବି ଆସିପାରେ, ଆପଣ କନସିଡ଼ର କରିପାରିବେ। ଠିକ୍ ଅଛି। ତ 2008ର ପରିସ୍ଥିତି ଆପଣ ଦେଖିପାରୁଥିବେ। ମେ ବି ଯଦି ସିଲିକନ୍ ଭ୍ୟାଲିକୁ ଯଦି ସପୋର୍ଟ ନ ଆସେ US government ଥ୍ରୋରୁ, ଅଥବା ଯଦି ଆପଣଙ୍କର କୌଣସି ୟା ପାଇଁ ସପ୍ଲାଏ ଅଥବା ବ୍ୟାକଅପ୍ ପ୍ଲାନ୍ ଯଦି ନଥାଏ, ଦେନ୍ ଆମେ ଗୋଟେ ରିପଲ୍ ଇମ୍ପାକ୍ଟ ଆମେ ଦେଖିପାରିବା। ରିପଲ୍ ଇମ୍ପାକ୍ଟର ଅର୍ଥ କ'ଣ? ଯଦି USA ମାର୍କେଟରେ କୌଣସି ବ୍ୟାଙ୍କ ବ୍ରେକ୍ଡାଉନ୍ କରିଯାଉଛି, ତା'ର ରିପଲ୍ ଇମ୍ପାକ୍ଟ ଅଲ୍ ଓଭର ୱାର୍ଲଡ଼ରେ ଆପଣ ଦେଖିପାରିବେ, ସବୁ ବ୍ୟାଙ୍କ ଗୁଡ଼ିକରେ ତା'ର ଇମ୍ପାକ୍ଟ ପଡ଼ିବ। ଠିକ୍ ଅଛି। ୟାକୁ ରିପଲ୍ ଅଥବା ଡୋମିନୋ ଇଫେକ୍ଟ ବି କୁହାଯାଏ। ତ ଏଇ ଯେଉଁ ଇଫେକ୍ଟଟା ନା, ଡୋମିନୋ ଇଫେକ୍ଟ ଆପଣ ଜାଣିଥିବେ, ଧାଡ଼ି ଧାଡ଼ିରେ ଗୋଟେ ଜିନିଷ ରଖିଥିବେ, ଗୋଟେ ଖସିଲେ ତାପରେ ଖସିବ, ତାପରେ ଖସିବ। ଯେଉଁମାନେ ବୁଝିପାରୁନଥିବେ ୱାର୍ଡ଼ଟି, ଏହାର ଅର୍ଥ ହେଲା ଡୋମିନୋ ଇଫେକ୍ଟ ହେଲା ଗୋଟେ ଜାଗାରେ ଆପଣ ଗୋଟେ ବସ୍ତୁ ରଖିଛନ୍ତି, ସେମ୍ ଜିନିଷ ଆପଣ ତା ପଛକୁ ପଛ ରଖିଛନ୍ତି। ଆପଣ ବହୁତ ଗୁଡ଼ିଏ ଇଣ୍ଟରନେଟ୍ରେ ଭିଡ଼ିଓ ଦେଖିଥିବେ, ଗୋଟେ ଜିନିଷକୁ ପକାଇଲେ ଧୀରେ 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 ସବୁଗୁଡ଼ିକ ଖସିଯାଏ। ତ ୟାକୁ ଆମେ ଡୋମିନୋ ଇଫେକ୍ଟ କହନ୍ତି। ତ ଏଇ ଟାଇପ୍ର ଆମେ ବି ଦେଖିପାରିବା। ତ ଦେଖାଯାଉ ଆପଣଙ୍କର କ'ଣ ହେଉଛି। ଯାହା ହେବ ମୁଁ ଆପଣଙ୍କୁ ନିହାତି ବତେଇବି। ୟା ଉପରେ କନସିଡ଼ର ଯାହା ବି ନ୍ୟୁଜ୍ ଆସେ ଅଥବା ଯାହା ବି ଅପଡ଼େଟ୍ ଆସିବ, ମୁଁ ନିହାତି ଆପଣଙ୍କ ପାଇଁ ତା'ର ଅପଡ଼େଟ୍ ଆଣିବି। ତ ଏତିକି ଖାଲି ମନେ ରଖିଥାନ୍ତୁ, ଆୱେର୍ ହେଇକି ଥାନ୍ତୁ। ଆଖି ବନ୍ଦ କରିକି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଥରେ ଦୁଇଥର ଆପଣ କ'ଣ କରିବେ, ୟା ଉପରେ ନଜର ଅଥବା କନସିଡ଼ର ରଖିବେ। ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ରିକ୍ୱେଷ୍ଟ କରୁଛି, ଆପଣ ଯଦି ନ୍ୟୁ ଅଛନ୍ତି, ପୋଜିସନ୍ ସାଇଜ୍ ନିହାତି କମାନ୍ତୁ। କାହିଁକି ନା ଆପଣ ଭାବୁଥିବେ କି ପୁଟ୍ ଖାଲି ବାଏ କରିଦେଲେ ଆମେ ପ୍ରଫିଟ୍ କମେଇଦେବୁ। ନା, ବହୁତ କିଛି ଟେକ୍ନିକାଲ୍ ଆନାଲିସିସ୍ କରିବା ପାଇଁ ପଡ଼େ, ବହୁତ ସାରା ମେଜରମେଣ୍ଟ ଅଛି ମାର୍କେଟରେ, ବହୁତ ଗୁଡ଼ିକ ପାରାମିଟରକୁ ଆମକୁ ଅବଜର୍ଭ ଅଥବା କନସିଡ଼ରକୁ ନେବା ପାଇଁ ପଡ଼ିବ before taking any investment or trading position.
ସୋ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଦେନ୍ ଆପଣ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସ୍ପ୍ରେଡ଼୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ବହୁତ ଗୁଡ଼ିଏ ନିଡ଼ି ପିପୁଲ୍ ଏଇ ଯେଉଁ ଭିଡ଼ିଓରୁ ଜାଣିବା ପାଇଁ ପାଇବେ, ତାଙ୍କ ପୋଜିସନ୍କୁ ସେମାନେ କଟ୍ ବି କରିପାରିବେ, ଯେଉଁ ପୋଜିସନ୍ ନେକେଡ଼ ପୋଜିସନ୍ ରଖିଥିବେ। ନହେଲେ କ'ଣ ହୁଏ ନା 0.05 ପର୍ଯ୍ୟନ୍ତ ବି ଲୋକ ହୋଲ୍ଡ କରିକି ରଖନ୍ତି। ସୋ ଆଶା କରୁଛି ଆପଣଙ୍କୁ ଏଇ କଣ୍ଟେଣ୍ଟଟି ଅଥବା ଏଇ ଇନଫର୍ମେସନ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। Thank you, ନମସ୍କାର।